Hello, Rakka Reddy speaking. Yes. ତୁ କେମିତି ବାହାବୁ ସେ କଥା ତୁ ଚିନ୍ତା କରିବୁ। ମୁଁ ରାଉଡି ରାକା ସମାନ ଦକ୍ଷିଣୀ ଅଣ୍ଡିରା ଡେଞ୍ଜର ମାର୍କା।
ମୁଁ ଏବେ ସମୟ ବହୁତ କମ, କୁଆଡ଼େ ଯିବି?
ଭାଇ ଭାଇ କେବେ କଣ ଏଠି ଦେଖେଇଦେବାକୁ ଆସିଛୁ ଏ ରାଉଡି ରାକା ତୋ ଭାଇ ବୋଲି?
ଆରେ, ଏଠି ତ କେହି ନାହାନ୍ତି, ତମେ ଡରୁଛ କାହାକୁ?
ଆରେ ରାହୁଲକୁ ଡରୁଛି ରେ। ସେ ତ ଭଉଣୀ ରାନୀକି ଭଲ ପାଉଛି, ଆଉ ସିଏ ଯେତେବେଳେ ଜାଣିବ ତୁ ମୋ ଭାଇ ବୋଲି, ସିଏ ତା ପ୍ରେମିକାକୁ ସବୁ କହିଦବ। ଆଉ ତାପରେ କଣ ହବ ଜାଣିଛୁ? ମହାପାତ୍ର ବଙ୍ଗଳାରୁ ଫୁଟପାଥକୁ ଆସିବାକୁ ଗୋଟାଏ ମିନିଟ୍ ଲାଗିବ। ଆବେ ହେ ରାଜ, ଆବେ ତୁ କି ଡାକ୍ତର ହେଇଛୁ? ଆବେ ଫିଟିବୁ ଫଟିବୁ ବଂଶ ସଫା।
ତାମାନେ ଆପଣ ତମେ ସେମାନଙ୍କୁ ମାରିଦେବା ପାଇଁ କହୁଛ?
ଆରେ ମରିଗଲେ କଣ ଭାସିଯିବ ଭାଇ? କଣ ସୁନାମି ମାରି ଆସିବ ନା ଭୂମିକମ୍ପ ହେଇଯିବ? ଏ ରାଜ, ତୁ ଜାଣିନୁ, ଆମ ମା ସେ ମହାପାତ୍ର ବଙ୍ଗଳାରେ ବାସନ ମାଜୁଥିଲେ, ଆଉ ଆମ ବାପା ସେ ମହାପାତ୍ର ବଙ୍ଗଳାର ଡ୍ରାଇଭର ଥିଲା। କୌଣସି ଭୁଲ ବଶତଃ ବାପା ଆମର ଗାଡିଟା ଆକ୍ସିଡେଣ୍ଟ କରିଦେଲେ। ସେ ମାନବ ମହାପାତ୍ର କଣ କଲା ଜାଣିଛୁ? ଆମ ବାପାଙ୍କୁ ଗଳା ଧକ୍କା ଦେଇ ବାହାର କରିଦେଲା। ତୁ ସେତେବେଳେ ଜନ୍ମ ହେଇନଥିଲୁ, ରାହୁଲକୁ ମାତ୍ର 2 ବର୍ଷ। ଦିଟା ଭୋକିଲା ଛୁଆର ମୁହଁକୁ ଚାହିଁ ବାପା ପୁଣି ସେ ମାନବ ମହାପାତ୍ର କତିକି ଗଲେ। ସେ ମାନବ ମହାପାତ୍ର କଣ କଲା ଜାଣିଛୁ? ଗୋଇଠା ମାରି ବାପାଙ୍କୁ ବିଦା କରିଦେଲା। ଆଉ ସେଇଦିନଠୁ ମୁଁ ଦେଖିଲି ବାପାଙ୍କ ଆଖିରେ ପ୍ରତିଶୋଧର ନିଆଁ। ଆଉ ସେଇଦିନଠୁ ସେ ମହାପାତ୍ର ବଙ୍ଗଳାରେ ତୋତେ ଆମେ ଥାପନ କଲୁ। ମହାରାଜ, ସେମାନେ ମରିବା ଉଚିତ ନା ବଞ୍ଚିବା ଉଚିତ? ବଞ୍ଚିବା ଉଚିତ ନା ମରିବା ଉଚିତ? ମରିବା ଉଚିତ ନା ବଞ୍ଚିବା ଉଚିତ?
ବଞ୍ଚିବେ, ବଞ୍ଚିବେ ଭାଇ, ନିଶ୍ଚୟ ବଞ୍ଚିବେ। ଯେ ପ୍ରତ୍ୟେକ ଥର ମାରିବାକୁ ଚାହେଁ ସେ ରାଉଡି ରାକା, ଆଉ ଯେ ବଞ୍ଚେଇ ରଖି ପ୍ରତିଦିନ ମାରିବାକୁ ଚାହେଁ ସିଏ ଡକ୍ଟର ରାଜଶେଖର ବାବୁ। ଭାଇ, ମୁଁ ଇଚ୍ଛା କଲେ ସେମାନେ ଗୋଟେ ସେକେଣ୍ଡରେ ମାରିଦେବେ, ହେଲେ କଣ ଲାଭ ହବ ଭାଇ? କିଛି ଲାଭ ହବନି। ନା ସେମାନେ ମରିବାର ଯନ୍ତ୍ରଣାକୁ ଅନୁଭବ କରିପାରିବେ ନା ମରିବାର କଷ୍ଟକୁ ସହିପାରିବେ। କିଛି ବି ଲାଭ ହବନି ଭାଇ, କିଛି ଲାଭ ହବନି।
ଏ ରାଜ, ଆରେ କ୍ୟାଲେଣ୍ଡର ପୃଷ୍ଠା ଭଳି ତୋ ଜୀବନର ପୃଷ୍ଠା କେତେବେଳେ ଓଲଟି ଯିବ କେହି ବି କହିପାରିବେନି। ସେମାନେ କଲବଲ ହେଇ ମରିବା ଉଚିତ, କଲବଲ ହେଇ ମରିବା ଉଚିତ।
ଆସ୍ତେ ଆସ୍ତେ ଭାଇ, ନହେଲେ ତମର ଛାତିର କଲିଜାଟା ବାହାରୁ ଗଳି ପଡିବ ଯେ। ତମର ମନେ ରଖିବା ଉଚିତ, ଏବେ ବି ଏ ବଙ୍ଗଳାରେ ତମ ଭାଇ ଅଛି। ଭାଇ, ଜହ୍ନଟା ଛିଡ଼ିବା ଆରମ୍ଭ କରିସାରିଲାଣି ଭାଇ। ଆଉ ଅମାବାସ୍ୟାଟା ଆଉ ବେଶୀ ଦିନ ନୁହେଁ ଭାଇ। ମୋର ସିଆଡ଼େ କ୍ଲିନିକରେ ବହୁତ କାମ, ମୁଁ ଆସିବି, ଆମେ ବିଷୟରେ ଆରାମସେ ଆଲୋଚନା କରିବା, ଠିକ ଅଛି?
ଏ ଡାକ୍ତର ସାହେବଟା କଣ ଏମିତି କରିଦେଲା? ଏ ମୂର୍ଖ ଡାକ୍ତରଟା ଜାଣିପାରୁନି ଜହ୍ନଟା ଛିଡ଼ିବା ସତ, କିନ୍ତୁ ଜହ୍ନ ଛିଡି ସାରିଲା ପରେ ପୁଣି ଜହ୍ନ ବଢିବା ଆରମ୍ଭ କରେ।
ଡକ୍ଟରଟା ଏମିତି କଥା କହିଲା, ସେ ଡକ୍ଟରଟା ଗୋଟେ ନିର୍ବୋଧ। ଆଉ ସେ ନିର୍ବୋଧ ଜାଣିନି ଅମାବାସ୍ୟାର ପୂର୍ଣ୍ଣିମା ମାତ୍ର 15 ଦିନ।
ଏଇ, ତୁ କାହାକୁ ନିର୍ମଳ କହୁଛୁ?
ସେଇ ଡକ୍ଟର କହୁଛି। ଜହ୍ନ ଛିଡିଆ କଥା କହିଲା। କିନ୍ତୁ ଭାଇ, ତମେ କାହିଁ ଏମିତି ରିଆକ୍ଟ କରୁଛ? କିଛି କହୁନ କାହିଁକି? ତମେ କାହିଁ ଏମିତି ରିଆକ୍ଟ କରୁଛ? ସେ ତ ତମ ଭାଇ।